ଭୋଟ ଚୋରି ଧରାଇବା ପରେ ତାତିଲା ଶାସକ ବିଜେପି। ରାହୁଲଙ୍କ ଉପରେ ଓଲଟା ବର୍ଷି ଦେଇ ଗଲେ ଅନୁରାଗ ଠାକୁର। ରାହୁଲଙ୍କ ନେତୃତ୍ୱରେ 90 ଥର ନିର୍ବାଚନ ହାରିବାର ରେକର୍ଡ ରହିଛି। ଯେବେ କଂଗ୍ରେସ ନିର୍ବାଚନ ହାରେ, ଇଭିଏମ୍ କିମ୍ବା ଭୋଟରଙ୍କୁ ଦୋଷ ଲଦନ୍ତି। ପ୍ରତ୍ୟେକ ପରାଜୟ ପରେ କଂଗ୍ରେସ ନୂଆ ନୂଆ ବାହାନା ଖୋଜିଛି। ଲୋକସଭାରେ ବିରୋଧୀ ମୁଖ୍ୟ ସାଂସଦ ରାହୁଲ ଗାନ୍ଧୀ ଭୋଟର ନିର୍ବାଚନ କମିଶନଙ୍କ ଉପରେ ତାଲିକାରେ ଅନିୟମିତତାର ଅଭିଯୋଗ ଆଣିଛନ୍ତି। ରାହୁଲ ଗାନ୍ଧୀଙ୍କ ଏହି ଅଭିଯୋଗ ପରେ ଦେଶର ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ବିଜେପି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଉପରେ ତୀବ୍ର ଆକ୍ରମଣ କରିଛି। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ବିଜେପି ସାଂସଦ ଅନୁରାଗ ଠାକୁର କହିଛନ୍ତି, ଯଦି କାହାର ନେତୃତ୍ୱ 90 ଥର ନିର୍ବାଚନ ହାରିବାର ରେକର୍ଡ ରଖିଛି, ତେବେ ତାହା ହେଉଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ। ଦଳ ଭିତରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଯାଏ। ଯେତେବେଳେ ସେ ନିର୍ବାଚନ ହରାନ୍ତି, ସେ ଇଭିଏମ୍ ଉପରେ ପ୍ରଶ୍ନ ଉଠାନ୍ତି କିମ୍ବା ଭୋଟରଙ୍କୁ ଦୋଷ ଦିଅନ୍ତି। ଅନୁରାଗ ଠାକୁର ଆହୁରି କହିଛନ୍ତି, କଂଗ୍ରେସ କହିଲା ବିଜେପି ପାଇଁ ଇଭିଏମ୍ରେ ଢାଲ ହୋଇଛି। ତାପରେ ସେମାନେ କହିଲେ ଯେ ଇଭିଏମ୍କୁ ବ୍ୟାନ୍ କର, ବାଲଟ ପେପର ଫେରାଇ ଆଣ। ତାପରେ ସେମାନେ କହିଲେ ଯେ ଇଭିଏମ୍କୁ ରିମୋଟ ଭାବରେ ହ୍ୟାକ୍ କରାଯାଇପାରିବ। ପ୍ରତ୍ୟେକ ପରାଜୟ ପରେ କଂଗ୍ରେସ ନୂଆ ନୂଆ ବାହାନା ଖୋଜି ଚାଲିଥିଲା। କଂଗ୍ରେସ ଆତ୍ମସମୀକ୍ଷା କରିନଥିଲା, ବରଂ ବାରମ୍ବାର ଇଭିଏମ୍, ନିର୍ବାଚନ କମିଶନ ଏବଂ ସାମ୍ବିଧାନିକ ସଂସ୍ଥାଗୁଡ଼ିକୁ ଦୋଷ ଦେଇ ଚାଲିଥିଲା। ବିହାର ନିର୍ବାଚନରେ ହାରିବା ଦେଖି କଂଗ୍ରେସ ବିରୋଧୀ ଦଳମାନଙ୍କ ସହଯୋଗରେ ମିଥ୍ୟା ଅଭିଯୋଗ କରିବାରେ ଲାଗିପଡ଼ିଛି। ଅନୁରାଗ ଠାକୁର କହିଥିଲେ, ଗତକାଲି କିଛି କଂଗ୍ରେସ ଲୋକ କହୁଥିଲେ ଯେ ରାହୁଲ ଗାନ୍ଧୀ ଏବଂ ବିରୋଧୀ ନେତାମାନେ ଝଡ଼ ସୃଷ୍ଟି କରିଛନ୍ତି। ଏହା ଝଡ଼ ନୁହେଁ, ବରଂ ଏକ ଭୁଲ। ମୁଁ ରାହୁଲ ଗାନ୍ଧୀଙ୍କୁ ଏହା କହିବି, ଆପଣଙ୍କ ମୁହଁରେ ଧୂଳି ଥିଲା ଏବଂ ଆପଣ ଦର୍ପଣ ସଫା କରି ଚାଲିଥିଲେ। ଠାକୁର ଆହୁରି କହିଛନ୍ତି, ଯଦି ଆମେ 1952ରୁ ଆରମ୍ଭ କରିବା, କଂଗ୍ରେସ ଏବଂ ସିପିଆଇ ମିଳିତ ଭାବରେ ସମ୍ବିଧାନ ପ୍ରଣେତା ଏବଂ ସନ୍ଥ ପରି ନେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ନିର୍ବାଚନରେ ପରାସ୍ତ କରିଥିଲେ। 1952ର ପ୍ରଥମ ନିର୍ବାଚନରେ କଂଗ୍ରେସ ନିର୍ବାଚନୀ ଦୁର୍ନୀତିର ମୂଳଦୁଆ ପକାଇଥିଲା। ଯଦି ଆମେ ରେକର୍ଡ ଯାଞ୍ଚ କରିବା, ତେବେ ଆମେ ଦେଖିବୁ ଯେ 74,333 ଭୋଟ ପ୍ରତ୍ୟାଖ୍ୟାନ କରାଯାଇଥିଲା, ଯେତେବେଳେ ଭୀମରାଓ ଆମ୍ବେଦକର ମାତ୍ର 14,561 ଭୋଟରେ ହାରିଥିଲେ। କଂଗ୍ରେସ ପ୍ରଥମ ନିର୍ବାଚନରେ ସମ୍ବିଧାନ ପ୍ରଣେତା ଏବଂ ଜଣେ ଦଳିତ ନେତାଙ୍କୁ ପରାସ୍ତ କରିବାକୁ ଷଡ଼ଯନ୍ତ୍ର କରିଥିଲା। କଳ୍ପନା କରନ୍ତୁ, ଯିଏ ସମ୍ବିଧାନ ପ୍ରଣୟନ କରିଥିଲେ, ତାଙ୍କୁ କଂଗ୍ରେସ ପରିବାର ନିର୍ବାଚନୀ ଜାଲିଆତି ମାଧ୍ୟମରେ ପରାସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।